ଝାରସୁଗୁଡ଼ା ଜିଲ୍ଲାର ତିନୋଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି। କିଭଳି ଭାବେ ସ୍ଥିତି ରହିଛି ବାବଦରେ ଅଧିକ ସୂଚନା ନେବା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଆମ ରିପୋର୍ଟର ଝାରସୁଗୁଡ଼ାରୁ ସନ୍ତୋଷ ସାହୁ। ସନ୍ତୋଷ, ଆଜି ଶେଷ ଦିନ ଥିଲା ଏବଂ 7ଟା ବାଜିବାକୁ ଅଳ୍ପ ସମୟ ବାକି। ନିଶ୍ଚିତ ଭାବରେ ପ୍ରଚାରକୁ ନେଇ ଯେଉଁ ଉଷ୍ମତା ଥିଲା ତାହା ଥମିବଣି। ଦିନ ତମାମ ଆପଣ କିଭଳି ସ୍ଥିତି ଦେଖୁଥିଲେ, କିଭଳି ଭାବେ ପ୍ରାର୍ଥୀମାନେ ଆଜି ଲୋକଙ୍କ ନିକଟତର ହେଉଥାଏ?
ଦେଖନ୍ତୁ, ତିନି ପ୍ରମୁଖ ଦଳ ବର୍ତ୍ତମାନ ଏବେ ଭୋଟ ହାତେଇବାରେ ଆଜି ଶେଷ ଦିନରେ ଲାଗି ଆଉ ମାତ୍ର ଅଧା ଘଣ୍ଟା ଆଉ 15 ମିନିଟ୍ ରହିଛି। 15 ମିନିଟ୍, ସନ୍ଧ୍ୟା 7ଟା ସୁଦ୍ଧା ପ୍ରଚାର ବନ୍ଦ ହେବ, ଶେଷ ହେବ ବୋଲି ଯେଉଁ ନିର୍ବାଚନ କମିଶନର କହିଛନ୍ତି, ତାକୁ ନେଇ ବର୍ତ୍ତମାନ ଏବେ ସବୁ ଦଳ ଏବେ ସଜାଗ ରହିଯାଇଛନ୍ତି। ଏବଂ ଆମେ ଯଦି କହିବା, ଆମେ ଝାରସୁଗୁଡ଼ା ଯେଉଁ 16 ତାରିଖ ଦିନ ଝାରସୁଗୁଡ଼ା ଜିଲ୍ଲାରେ ପାଞ୍ଚଟି ଜିଲ୍ଲା ପରିଷଦ ଯେଉଁ ରହିଛି, ସେଠିରେ ନିର୍ବାଚନ ହେବ। ଝାରସୁଗୁଡ଼ା ବ୍ଲକରେ ଦୁଇଟି, ଲଇକରା ବ୍ଲକରେ ଦୁଇଟି ଏବଂ କିର୍ମିରା ବ୍ଲକରେ ଗୋଟିଏ ଜୋନ୍ ପାଇଁ ନିର୍ବାଚନ କରାଯିବ। ଯଦି ଆମେ ତଥ୍ୟ କହିବା ବେଳେ, ଏଇ ଯେଉଁ ଭୋଟର ରହିଛନ୍ତି, ସେଇ ପାଞ୍ଚଟି ଯେଉଁ ଜିଲ୍ଲା ପରିଷଦ ଅଞ୍ଚଳ ରହିଛି, ସେଇ 1 ଲକ୍ଷ, ପ୍ରାୟ 1,33,000 ଭୋଟର ରହିଛନ୍ତି।
ଓକେ, ଏବଂ କିଭଳି ଭାବେ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ, ସେମାନେ କେମିତି ଆଉ 7ଟା ପରେ ପ୍ରଚାର କରିବେ ନାହିଁ? କାହିଁକିନା ଏଭଳି ଅଭିଯୋଗ ଆସେ ମଧ୍ୟ ଯେ ଯାହା ସମୟ ନିର୍ଦ୍ଧାରିତ କରାଯାଇଛି ତାପରେ ମଧ୍ୟ ପ୍ରାର୍ଥୀମାନେ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରନ୍ତି। ଆକୁ କିଭଳି ୟା ଉପରେ ନଜର ରଖାଯାଇଛି, କେମିତି ଏନଫୋର୍ସ କରାଯାଉଛି? ସ୍ଥାନୀୟ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏନଫୋର୍ସ କରାଯାଉଥିବ। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।